ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ ବହୁତ ଭଲରେ ଅଛି। ପୁରୀ ଜିଲ୍ଲାର ପିଲା ମୋର, କିନ୍ତୁ ଭଗବାନଙ୍କ ପାଖରେ ବହୁତ ଅଭିମାନ, କାରଣ ମୁଁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ଦେଖିବାର ସୌଭାଗ୍ୟ ବି ମୋର ପ୍ରାପ୍ତି ହେଲାନି। ଆଉ ଜଗନ୍ନାଥଙ୍କ ପାଖକୁ ବହୁତ ଦିନ ହେଲାଣି ମୁଁ ଯାଇନି, ଯେମିତି ପାଖାପାଖି କେତେ ଦିନ ହବ, ମାନେ ଏଇ ମଝିରେ ଗୋଟେ ଥର ଯାଇଥିଲି ଯେତେବେଳେ ଖୋଲିଲା ଏପ୍ରିଲ ମାସରେ, ପୁଅ ସହିତ ମୁଁ ଯାଇଥିଲି। ପୁଅ ମୁଁ, ମୋ ପୁଅର ଫାଷ୍ଟ ଭିଜିଟ୍ ଥିଲା ଜଗନ୍ନାଥ ମନ୍ଦିରକୁ। ତାପରେ ଏବେ ମୁଁ ଚାହୁଁଛି କି ଆଉ ଥରେ ମୁଁ ଜଗନ୍ନାଥଙ୍କ ପାଖକୁ ଯାଏ। ତ ମୋର କିଛି ଗୋଟେ ଅଭିମାନ ଅଛି, ଅଭିଯୋଗ ଅଛି ମୋ ଠାକୁର ପାଖରେ, ମୋ କାଳିଆ ପାଖରେ। ମୋ କାଳିଆ ସାଆନ୍ତ ପାଇଁ ଗୋଟେ ଲେଖିଛି, ମୁଁ ଜାଣିନି କେମିତି ତାକୁ ଲାଗିବ କି ଆପଣମାନଙ୍କୁ କେମିତି ଲାଗିବ। ଫୋନଟା ଏତେ ସମୟ ଆସୁଛି ଆଉ ହଉଛି ସେଥିପାଇଁ ଟିକେ ଡିଷ୍ଟର୍ବ ହଉଛି, ତାକୁ ଟିକେ ଇଗ୍ନୋର କରିବେ, ସେଥିପାଇଁ ମୁଁ ଭୁଲ ବି ମାଗି ନଉଛି। ଆସନ୍ତୁ ଶୁଣିବା। ତୋ ବଡ ଦେଉଳେ, ତୋ ବଡ ଦେଉଳେ ଅନେକ ଦିନରୁ ଡାକରା ତ ଆସୁନାହିଁ, ତୋ ବଡ ଦେଉଳେ ଅନେକ ଦିନରୁ ଡାକରା ତ ଆସୁନାହିଁ, ଆହେ ଚକାଡୋଳା କରୁ ଏତେ ଲୀଳା ନିଷ୍ଠୁର ହେଉଛୁ କାହିଁ? ଡୋରି ନ ଲାଗିଲେ ଯିବି ମୁଁ କେମିତି ବୁଝି ପାରୁନାହୁଁ କାହିଁ, ବୁଝିକି ଅବୁଝା ହଉରେ କାଳିଆ ତୋ ମାୟା କିଏ ବା ଜାଣଇ। ମହାପ୍ରଭୁ ହେଇ ଏମିତି କରୁଛୁ, ମହାପ୍ରଭୁ ହେଇ ଏମିତି କରୁଛୁ, କାହାକୁ ଅବା କହିବି, ଯେତେ ଦୁଃଖ ମୋର ଜୀବନେ ରହିଛି କେମିତି ତାକୁ ସହିବି। ଧନ ଜନ ଘୋଡ଼ା କିଛି ଲୋଡ଼ା ନାହିଁ, ଧନ ଜନ ଘୋଡ଼ା କିଛି ଲୋଡ଼ା ନାହିଁ ଏଇ ଜୀବନରେ ମୋର, ତୋ ବଡ଼ ଦେଉଳେ ଦୀପ ଜାଳି ଜାଳି ପ୍ରାଣ ଛାଡ଼ି ଯାଉ ମୋର। କଣ୍ଠ ମୋର ସଦା ତୋ ନାମଟି ଥିବ ଯଦି ତୋ ସୁଦୟା ହୁଏ, କଣ୍ଠ ମୋର ସଦା ତୋ ନାମଟି ଥିବ ଯଦି ତୋ ସୁଦୟା ହୁଏ, ଭବସିନ୍ଧୁ ପାରି କରିଦେ କାଳିଆ ଧାମ ତୋର ରଖିଦେ। ତୋ ବଡ଼ ଦେଉଳେ ଅନେକ ଦିନରୁ ଡାକରା ତ ଆସୁନାହିଁ, ଆହେ ଚକାଡୋଳା କରୁ ଏତେ ଲୀଳା ନିଷ୍ଠୁର ହେଉଛୁ କାହିଁ, ଆହେ ଚକାଡୋଳା କରୁ ଏତେ ଲୀଳା ନିଷ୍ଠୁର ହେଉଛୁ କାହିଁ। ଇଏ ଥିଲା ଗୋଟେ ଛୋଟ ମାନେ ହଉଛି ଭଜନ। ଭଜନ ମାନେ ମୋ ମାନେ ହଉଛି ମନରେ ଯାହା ସବୁ ଭାବନା ଥିଲା ମୁଁ ଜଗନ୍ନାଥଙ୍କ ପାଖରେ ବ୍ୟକ୍ତ କଲି। ମୁଁ ଜାଣିନି କେତେବେଳେ ଭଗବାନଙ୍କର ମାନେ ଡୋଳା ଲାଗିବ, ମାନେ ଡୋର ଲାଗିବ, ଡୋରି ଲାଗିବ କେତେବେଳେ ଭଗବାନଙ୍କର। ସିଏ ହଉଛନ୍ତି ଭାବ ବିନୋଦିଆ, ସିଏ ହଉଛନ୍ତି ଭାବପ୍ରବଣରେ ମାନେ ଏତେ ଭାସିଯାଏ ଯେ ସେ ମତେ ଲାଗୁଛି କି ସେ ନିହାତି ଭାବେ ସମସ୍ତଙ୍କୁ ସେ ସେତିକି ଭଲ ପାଏ। ଆଉ ସିଏ ହଉଛି ଭକ୍ତର ପ୍ରେମରେ ପୁରା ଉବୁଟୁବୁ। ମୁଁ ହଉଛି ଚାହୁଁଛି ଯେ ଭଗବାନ ମୋର ଜଲ୍ଦି ଶୀଘ୍ର ଶୁଣନ୍ତୁ ଆଉ ପୁରୀରୁ ମତେ ଡାକରା ଆସୁ। ମୁଁ ବି ଚାହୁଁଛି ପୁରୀ ମୋର ପୁରା ପରିବାର ସହ ଯିବା ପାଇଁ। ମୋ ପୁଅ ବି ଆଉ ଥରେ ଠାକୁରଙ୍କ ପାଖରେ ଦେଖିଯିବ। ମୁଁ ତ ଅନୁଭବରେ ଜଗନ୍ନାଥ ଆପଣଙ୍କୁ କହିଥିଲି, ଆମେ ପୁରୀ ଜିଲ୍ଲାର ପିଲା, ତ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ। ଜଗନ୍ନାଥ ମୋ ଇଷ୍ଟ ଦେବତା। ମୋ ଘରର ଯାହା ବି କିଛି ହୁଏ, ଯେମିତି ବାହାଘର ହଉ ଯାହା ହଉ, ଆଗ ଗୋଟେ କାର୍ଡ ଜଗନ୍ନାଥଙ୍କ ପାଖକୁ ଯାଏ। ଆଉ ଜଗନ୍ନାଥଙ୍କ ସହିତ ମୋର ଅନୁଭବ ଅଛି। ଆପଣଙ୍କର ଯଦି କିଛି ଅନୁଭବ ଅଛି, ଆପଣ ଚାହାନ୍ତି ମୁଁ ତାକୁ ରିପ୍ରେଜେଣ୍ଟ କରିବି, ତେବେ ମତେ ଆପଣ ସେଠି ହଉଛି କରିପାରିବେ ମେସେଜ, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କଠୁ ଅନୁଭବ ଆଣିକିରି ନିହାତି ଭାବେ ତାକୁ ରିପ୍ରେଜେଣ୍ଟ କରିବି। ମୋର ଅନେକ ଠାକୁରଙ୍କ ସହିତ ଏମିତି ଅନୁଭବ ଅଛି, ଯେମିତି ମା ତାରିଣୀଙ୍କର ଅନୁଭବ ଅଛି, ଶିବଙ୍କର ଅନୁଭବ ଅଛି। ମୁଁ ନିହାତି ଆଗକୁ ସେ ସବୁ କହିବି। ଆଉ ମୁଁ ସତରେ ଠାକୁରଙ୍କୁ ବହୁତ ମାନେ। ମତେ ବି କୌଣସି ନା କୌଣସି ଜାଗାରେ ମତେ ଠାକୁରଙ୍କ ପ୍ରତି ଯେତିକି ସମ୍ମାନ ଆଉ ଯେତିକି ଇଏ ରହିଛି, ସେତିକି ଡର ବି ରହିଛି। ସମସ୍ତଙ୍କୁ ବି ସେଇଟା ଥିବ, କାଳେ ଏଇଟା କଲେ କାଳେ ଆଗକୁ ଯାଇକରି କିଛି ହବ କି। ସେଥିପାଇଁ ମୁଁ କିଛି ଭୁଲ କରିବା ଆଗରୁ ବା କିଛି ଇଏ କରିବା ଆଗରୁ ସବୁବେଳେ ଭାବେ ଭଗବାନ ଅଛନ୍ତି ଉପରେ ଦେଖୁଛନ୍ତି। ତେଣୁକରି ଏଇ ଜିନିଷଟା ମୋ ମନରେ ଅଛି, ମୁଁ ବି ମାନେ ହଉଛି ଭାବୁଛି କି ଆପଣମାନଙ୍କ ମନରେ ଥିବ। ଆଉ ମୁଁ ଠାକୁରଙ୍କୁ ଏତିକି ମାନେ ଇଏ କରୁଛି, ନିବେଦନ କରୁଛି, ମୁଁ ଗୁହାରି କରୁଛି, କାଳିଆରେ ତତେ ମୁଁ ଏଇ ଭିତରେ ହିଁ ମତେ ଡାକିଦେ, କେତେବେଳେ କିଏ ଜାଣେ, ଜୀବନର କିଛି ଭରସା ନାହିଁ। କାଲି ଯଦି ମୁଁ କାଳେ ଚାଲିଯିବି, ଆଉ ଯିବା ପୂର୍ବରୁ ମୁଁ ତୋ ମୁହଁକୁ ଦେଖିକରି ହିଁ ଯିବା ପାଇଁ ଚାହୁଁଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କାଳିଆ ଠାକୁର ସମସ୍ତଙ୍କ ଘରେ ଖୁସି ଭରି ଦିଅନ୍ତୁ, ଆଉ ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଜାଣିଛି ଆପଣ ସେତିକି ଭଲ ପାଇବା ଦେବେ, କାରଣ ମତେ ସେତିକି ଭଲ ପାଇବା ଆପଣ ପ୍ରତିଲିପିରେ ଦେଇଛନ୍ତି। ତ ମୁଁ ଭାବୁଛି କି ଆପଣ ସେତିକି ଭଲ ପାଇବା ମତେ ଅରୁନ୍ଧତୀ କ୍ରିଏସନ୍ସରେ ବି ଦେବେ ଆଉ ଆଗକୁ ଆଗେଇ ନେବେ। ଓଡ଼ିଆ ଭାଷା ବହୁତ ସୁନ୍ଦର। ମୁଁ ବାରମ୍ବାର କହୁଛି, ଓଡ଼ିଆ ଭାଷାକୁ ଦୟାକରି ଆଗକୁ ଆଗେଇକି ନିଅନ୍ତୁ, କାରଣ ଆମ ଭାଷା ବିଲୁପ୍ତ ନ ହେଇଯାଉ। ଆମ ଭାଷା ଯେତିକି ମଧୁରତା ଅଛି, ଯେତିକି ମାନେ ହଉଛି ଓଡ଼ିଆର ଲୋକମାନେ ହୁଅନ୍ତୁ, ଓଡ଼ିଆ ଭାଷା ହଉ, ଓଡ଼ିଶା ରାଜ୍ୟ ହଉ, ଯେତିକି ମଧୁର ମାନେ ସେ ଆଉ କୋଉ ବୋଧେ ମତେ ସେତିକି ହିଁ ଲାଗେ ନା। କାରଣ ମୁଁ ଓଡ଼ିଶାଠୁ ଯାଇକିରି ମୁଁ ବହୁତ ଜାଗା ବୁଲିଛି, ବାହାରେ ଯାଇ କାମ କରିଛି, କିନ୍ତୁ ମତେ ଅଲଗା ଜାଗାରେ ଯେମିତି ଅଣନିଶ୍ୱାସୀ ଅନୁଭବ ହୁଏ, ଯେତେବେଳେ ଓଡ଼ିଶାର ମାଟି ମୁଁ ଛୁଇଁ ଦିଏ, ମତେ ଲାଗେ ଯେମିତି ମୋ ଆତ୍ମାରେ ମାନେ ଯେମିତି ପୁରା ଗୋଟେ ମୋ ଜୀବନ ପଶି ଯାଉଛି, ମୋ ଦେହରେ ମୋ ପିଣ୍ଡରେ ଯେମିତି ପ୍ରାଣ ପଶି ଯାଉଛି। ଆଉ ଆପଣଙ୍କୁ ବି ସେମିତି ଲାଗୁଥିବ ନିଜ ମାଟି ମାକୁ ଛାଡିକି ଗଲେ।
ଓଡ଼ିଆ ଭାଷାକୁ ବହୁତ ଭଲ ପାଇବା ଦିଅନ୍ତୁ। ଅରୁନ୍ଧତୀର ଜୀବନ ଥିବା ଯାଏଁ ଏମିତି ଓଡ଼ିଆ ଭାଷାର କେମିତି ସୁଦୃଢ ହବ, କେମିତି ଇଏ ହବ, ସେ ପ୍ରୟାସ ତ ଜାରି ରହିବ। ଆଉ ମୁଁ ଆଗକୁ ଏମିତି ସବୁ ନୂଆ ନୂଆ କବିତା, କାହାଣୀ, ଭଜନ ଆଉ ବିଭିନ୍ନ ଇମୋସନାଲ କି ମୋଟିଭେସନାଲ ଷ୍ଟୋରି ଆପଣମାନଙ୍କ ପାଇଁ ନେଇକିରି ଆସିବି। ମୁଁ ଯେମିତି କୁହେ, spread the love, spread the positivity. Arundhati କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।